କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଓ ସାନିଟାଇଜେସନ ଜରୁରୀ। କେତେକ ସହରରେ ହାଟ ବଜାରରେ ବଡ଼ ବିଦ୍ୟୁତ ଚାଳିତ ହୋଇଥିବାରୁ ସବୁଠି ଓ ସବୁବେଳେ ବ୍ୟବହାର ହୋଇପାରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଜଣେ ଓଡ଼ିଆ ଯୁବ ମେକାନିକ ସନ୍ତୋଷ ସ୍ୱାଇଁ ତିଆରି କରିଛନ୍ତି ପୋର୍ଟେବଲ୍ ସୋଲାର ସାନିଟାଇଜିଂ ମେସିନ୍, ଯାହା କମ୍ ସମୟ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଆପାଦ ମସ୍ତକ ସାନିଟାଇଜ୍ କରିପାରିବ। ମେସିନ୍ରେ ନିର୍ମିତ ସ୍ୱତନ୍ତ୍ର ଚାମ୍ବରରେ ଔଷଧଯୁକ୍ତ ପାଣି ସ୍ପ୍ରେ ହେଉଛି। ମାତ୍ର 20 ସେକେଣ୍ଡରେ ଏହା ଜଣଙ୍କୁ ପୁରା ସାନିଟାଇଜ୍ କରିପାରିବ ବୋଲି ଦାବି କରିଛନ୍ତି ସନ୍ତୋଷ। ମେସିନ୍ରେ ଅଛି ଦୁଇଟି ସୋଲାର ପ୍ୟାନେଲ, ପାଣି ଉଠାଇବା ଲାଗି ମୋଟର ପମ୍ପ, ରାତିରେ ବ୍ୟବହାର ଲାଗି ଏଥିରେ ସୌରଚାଳିତ ଲାଇଟ୍ ସହ ପାଣି ସ୍ପ୍ରେ ଲାଗି ନୋଜଲ ଲାଗିଛି। ଲକଡାଉନ ବେଳେ ଉପଲବ୍ଧ ଯନ୍ତ୍ରପାତିକୁ ନେଇ ତିଆରି ଏହି ସୋଲାର ସାନିଟାଇଜର ପାଇଁ ଖର୍ଚ୍ଚ ହୋଇଛି 15,000 ଟଙ୍କା। ଏଥିରେ ମାତ୍ର ଅଧ ମିନିଟ୍ରେ ସାନିଟାଇଜ୍ ହୋଇଗଲେ ବାରମ୍ବାର ଗାଧୋଇବାକୁ ମଧ୍ୟ ପଡ଼ିବ ନାହିଁ। ପୂର୍ବରୁ ସୌରଚାଳିତ ହିଟର ତିଆରି କରି ଚର୍ଚ୍ଚାରେ ଥିବା ଭୁବନେଶ୍ୱର ଶ୍ୟାମପୁରର ସନ୍ତୋଷ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତାକୁ ଦେଖି ଏଭଳି ଏକ ମେସିନ୍ ତିଆରି ପାଇଁ ଆଗ୍ରହ ବଢ଼ିଥିଲା। ଏନେଇ ସନ୍ତୋଷ ଓ ଏହାକୁ ବ୍ୟବହାର କରିଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ଏ ମେସିନ୍ଟି ପୋର୍ଟେବଲ୍ କୁହାବା, ଆମେ ଏଟାକୁ ଯେଉଁଠିକି ମଧ୍ୟ ଟେକିକି ନେଇଯାଇପାରିବା। ଯେଉଁଠି ଜନଗହଳି ଲୋକ ଥିବେ, ଆମର ମାର୍କେଟିଂ ଥିବ, ପରିବା ଦୋକାନ ଥିବ, ସେ ଜାଗା ଉପରେ ଆମେ ଥୋଇକି ବି ଆପଣ ୟୁଟିଲାଇଜ୍ ବ୍ୟବହାର କରିପାରିବା। ତ ଏ ମେସିନ୍ର ବିଶେଷତ୍ୱ ହେଉଛି କ'ଣ, ଏଥି ୟା ଭିତରେ ସୋଲାର ରିଲେଟେଡ଼ ମୁଁ ଏଇଥିପାଇଁ କରିଛି ଯେ ଇଏ ରାତି ଦିନ 24 ଘଣ୍ଟା ଚାଲିପାରିବ। ତ ସେଟା ୟା ଭିତରେ ଆମେ ରଖିଛୁ, ଗୋଟେ ପମ୍ପ ରହିଛି, ବ୍ୟାଟେରୀ ଅଛି, ସୋଲାର ପ୍ୟାନେଲ୍ ଦୁଇଟା 50 ୱାଟ୍ର ସିରିଜ୍ କରାହେଇଛି, ଦୁଇଟା 50 ୱାଟ୍ର ପ୍ୟାନେଲ୍ ଲାଗିଛି, ବ୍ୟାଟେରୀ ବି ଅଛି, ପମ୍ପ ଅଛି, ଆଉ ସୋଲାର ସାନିଟାଇଜେସନ୍ ୱାଟର୍ ଆମର ସେ ଟ୍ୟାଙ୍କରେ ଭର୍ତ୍ତି ହେଉଛି, ଯେଉଁଟା ଲୋକମାନେ ଏଠି ସୁଇଚ୍ ମାରିକି ୟା ଭିତରେ ଅପରେଟ୍ କରିପାରିବେ। ରାତି ହେଇଗଲା ବି ସେତେବେଳେ ତ ଜାଣିପାରିବେନି ଲୋକ, ସେଥିପାଇଁ ୟା ଭିତରେ ଲାଇଟ୍ର ବ୍ୟବସ୍ଥା ବି କରାହେଇଛି। ଲାଇଟ୍ ମଧ୍ୟ ସୁଇଚ୍ ହେବ। ଇଏ ହେଉଛି ସେଇ ସ୍ପ୍ରେର ସୁଇଚ୍ଟି, ଇଏ ହେଉଛି ସେ ଲାଇଟ୍ର ସୁଇଚ୍। ଆକୁ ଲାଇଟ୍ ଜଳାଇକି ମଧ୍ୟ ବ୍ୟବହାର କରିହେବ। ଆଶା କରୁଛି ସମସ୍ତେ ୟାକୁ ବ୍ୟବହାର କରିବେ। ହଁ, ଏଇ ପ୍ରକଳ୍ପଟି ଆମେ କରିବା ପାଇଁ ପ୍ରାୟ 15,000 ଟଙ୍କା ମୁଁ ଏବେ ଖର୍ଚ୍ଚ କରିଛି। ଆଗକୁ ଦେଖାଯିବ। ଆଉ ଏବେ ତ ମୁଁ ତ ୟା ପୂର୍ବରୁ ଜାଣିନଥିଲି ଯେ ଆମର ମାନେ ଏମିତି ହେବ, ଲକଡାଉନ୍ ହେବ, ବନ୍ଦ ହେଇଯିବ। ସେଥିପାଇଁ ଆମ ଘରେ ଯେତିକି ସରଞ୍ଜାମ ଥିଲା ସେଇଆକୁ ମୁଁ ୟୁଟିଲାଇଜ୍ କରିଛି। ଯଦି ମାର୍କେଟର ପାର୍ଟସ୍ ଆଭେଲେବଲ୍ ହୁଏ, ତାହେଲେ ୟାର ଟିକେ ବେଟର୍ ବି କରିହେବ। ସାଧାରଣ ଲୋକଟେ କିଣିବା ପାଇଁ ଯଦିଓ ଆମେ କହିପାରିବାନି, କିନ୍ତୁ ପ୍ରତ୍ୟେକ ଗ୍ରାମାଞ୍ଚଳ ଏରିଆରେ ଧର ଯେଉଁ ମାର୍କେଟିଂ ପାଇଁ ଆସିଛନ୍ତି, ପ୍ରତ୍ୟେକ ଗାଁରେ ଆକୁ ଥୁଆ ହେଇଥିବ, ୟା ଭିତରେ ଏଣ୍ଟ୍ରି କରିକି ଯିବେ। ତ ଗାଁ ଭିତରକୁ ଗଲେ ସେମାନେ ସାନିଟାଇଜ୍ ହେଇକି ଯିବେ, ବହୁତ ବେଟର୍ ହେବ।
ହଁ, ଇଏ ନିଶ୍ଚୟ ତ ଉପକୃତ ହେବ, ଯେହେତୁ ଇଏ ସୌର ଚାଳିତ। ଆପଣ ଯେକୌଣସି ଜାଗାରେ ୟାକୁ ଲଗେଇ ପାରିବେ, ବିଦ୍ୟୁତର ଆବଶ୍ୟକତା ନାହିଁ। ମନ୍ଦିର ହେଉ, ଅଫିସ୍ ହେଉ, ପୋଲିସ ଷ୍ଟେସନ ହେଉ, ମାର୍କେଟ କମ୍ପ୍ଲେକ୍ସ ହେଉ, ଆପଣ ବାହାରେ ରଖିଲେ ବି ଲୋକ ୟା ଭିତରେ ସାନିଟାଇଜର ହେଇକି ବାହାରକୁ ଯାଇପାରିବେ କିମ୍ବା ମାର୍କେଟ ଭିତରୁ ସାନିଟାଇଜର ହେଇକି ବାହାରକୁ ବି ଆସିପାରିବେ। ଏବଂ ସାନିଟାଇଜର ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ରହୁନି। ଯଦି ଏମିତି ଗୋଟେ ସାନିଟାଇଜର ରହେ, ଲୋକମାନେ ତାକୁ ସମସ୍ତେ ବ୍ୟବହାର କରିକି ଯାଇପାରିବେ ଆଉ କରୋନା ଭୂତାଣୁରୁ ସମସ୍ତେ ରକ୍ଷା ପାଇପାରିବେ ବୋଲି ଆଶା କରାଯାଉଛି।